କୂଅରେ ବାଲ୍ଟି ପକେଇଛି ପାଣି କାଢ଼ିବି। ବାପାରେ ଚାହିଁଲୁ, ଏମିତି ଉଠିଲା ସେ କୂଅରୁ। ସେ କୂଅକୁ ଦୁଇ ଭାଗ କଲା। ଏମିତି ଠିଆ ହେଲା, ପାଣିକି ଦୁଇ ଭାଗ କଲା। ଆଉ ବାପା ତ ଦଉଡ଼ି ପକେଇଲି, ମୋତେ ଭାରି ଭୟ ଲାଗିଲା। କେମିତି ପାଣି କାଢ଼ିବି? ମୋତେ ତ 14-15 ବର୍ଷ, କେମିତି ପାଣି କାଢ଼ିବି, ଠାକୁର ପୂଜା କରିବି? କିଛି ଉପାୟ ନ ପାଇକି ବାପା ଏଇଠି ଆସି ନମ୍ବର କରି ପଡ଼ିଲି। ଏଗୁଡ଼ା କିଛି।
ଆସନ୍ତୁ ଆଜି ବୁଲିଯିବା ଆତ୍ମାକୁ ଶାନ୍ତି ମିଳିଲା ଭଳି ଏକ ଜାଗା, ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଏକ ଗୁପ୍ତ ପୀଠ।
Hare Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadeva Hare Shambhu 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 Mahadeva Shambhu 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 Mahadev. कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर शम्भु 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 महादेवा शम्भु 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 महादेव हर शम्भु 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 महादेवा शम्भु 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 महादेव हर शम्भु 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 महादेवा।
ଚିହ୍ନଟା ଦେଖୁନୁ ବାପା?
ଆଜ୍ଞା।
ଏଇ ଯୋଉ ଚିହ୍ନ।
ଦେଖିଲେ।
ଏଇ ଯୋଉ ଚିହ୍ନଟା।
ହୁଁ ହୁଁ ଆଜ୍ଞା।
ଏଇଠି ଏଇ ଯୋଉ ଚିହ୍ନ। ମନକୁ ହେଇଯାଇଛି ଜାଗର। ବର୍ଷ ଖଣ୍ଡେ ହେଇଗଲା। ଠାକୁର ଓହ୍ଲେଇ ସାରିଲେଣି, ସେ କଥା ମୁଁ କହିପାରୁନି, ସେ ମନକୁ ହେଇଯାଇଛି।
ଆଚ୍ଛା, ନର ମନ୍ଦିର।
100 ବର୍ଷର ମନ୍ଦିର ଏ ବାପା।
କ'ଣ ଏ ଠାକୁରଙ୍କ ନାଁ କ'ଣ ଅଛି?
ଧବଳେଶ୍ୱର। ସେ ବରଗଛ ବାପା ଦେଖୁଛୁ? ବରଗଛ। ଖାଲି ବଣ ଜଙ୍ଗଲ ସେଠି ଥିଲା ବାପା। ସେଠି ଆଉ ଭିତରେ ଲୋକ ପଶୁନଥିଲେ। ମୋ ମାମୁଁ ଘର ଅଜାକୁ ଠାକୁର ସପନେଇଲେ। କହିଲେ, ତୁ ମୋତେ ପୂଜା କର। ବୁଢ଼ା କହିଲା, ମୁଁ ଯିବି କେମିତି ବଣ ଭିତରେ? ବାପା ଏମିତି ଆଡ଼େ ଆଡ଼େ କହିଲା ବେଳକୁ ସେ ବରଗଛ ଯେ ଶିବ ମୂର୍ତ୍ତି ଅନ୍ତ ସବୁ ଦେଖିଲା ସେଇଠି। ବୁଢ଼ା ଆସି ପାଣିଟା ଢାଳି ଦେଇକି ଯାଏ। ଆଉ ବୁଢ଼ା ପାରିଲାନି, କହିଲା ମୋ ଜ୍ୱାଇଁ କରିବ। ମୋ ବାପା ହେଉଛି ବୁଢ଼ା ଜ୍ୱାଇଁ। ସେଠୁ ବାପା ଆସି ପୂଜା କରେ। ମୋତେ ସେତେବେଳେ ବାପା 13, 14, 15 ବର୍ଷ ଖଣ୍ଡେ ହେବ। ମୁଁ ଆସେ ବାପା ସାଙ୍ଗେ, ସେଇ ପାଣିଟା ଢାଳି ଦେଇଯାଏ। ସେଠି ଗୋଟେ କୂଅ ଥିଲା ବାପା, ଏରିଆର ପଡ଼ି। ଆମେ ସେ କୂଅରୁ ପାଣି କାଢ଼ିକି ଠାକୁର ପୂଜା କରୁ।
ଠାକୁରଙ୍କର କ'ଣ ମହିମା ଅଛି?
ଆଉ ବାପା, ଠାକୁର ମହିମା କଥା ତୁ କହନା। ଆକୁ ଯାଉ ଦେଖୁନି ବାପା, ଏ ଯେଉଁ ଛାତ ପଡ଼ିଛି, ସେ ଯେଉଁ ଆନନ୍ଦ ମଣ୍ଡପ ଦେଖୁଛୁ ବାପା, ତିନିତଲା କୋଠା। ସେ ଲୋକ ମାଲିକ ଜ୍ୱାଇଁ ଥରେ ଏଠିକି ଆସିଥିଲା। ମୁଁ ପୂଜା କରୁଛି। ଏ କହିଲା, ନା ନା, ମୋର ମନଟା ଅଶାନ୍ତି ଭାରି ଅଛି, ସେ ଜଳସଇ କଲା, ମୋ କାମଟା ହେଇଗଲେ ମୁଁ ଆସିବି। ସେ ଜଳସଇ କଲି ବାପା, ସେ ଗଲା। ବର୍ଷ 2 ବର୍ଷ ବିତିଗଲା। 2 ବର୍ଷ ପରେ ପୁଣି ଆସିଲା, ସେଇ ସମୟରେ ଆସି ପହଞ୍ଚିଲା। ମୁଁ ପୂଜା କରୁଛି, ସେ ହସିଲା, କହିଲା, ନା ନା, କାମଟା ହେଇଗଲା ମୋର। ଆଉ ଦେଖେ ବାପା, ଏ ଛାତ ପକେଇଛି।
ସବୁ କରିଛନ୍ତି।
ଏଗୁଡ଼ା ସବୁ ମାର୍ବଲ ପକେଇଛି, ମୁଁ ତ ଚାଷ କରିଛି, ସେ ଟୋକା ସବୁ କରିକି ସେ ଲୋକଟା ଗଲା, ତା କାମ ହେଇଗଲା। ଇଏ ଯେଉଁ ଦେଖି ବୃଷଭ, ରାଜସ୍ଥାନର ଗୋଟେ ପୁଅଟା, ଏଇଠି ତା ଘର, ତା ମାନସିକ ଥିଲା ପୂରଣ ହେଇଗଲା। ସେ ରାଜସ୍ଥାନରେ ବୃଷଭ ଆଣି ରଖିଛି।
ହୁଁ ହୁଁ
ଆଉ ବାପା, ଯାହା ଠାକୁର ପୂରଣ କରୁଛନ୍ତି, ସେ ଆଣି ସବୁ କରୁଛନ୍ତି।
ହୁଁ ହୁଁ
ଆଉ କ'ଣ ବାପା, ଏଗୁଡ଼ା ସବୁ ପଡ଼ିଛି ମାର୍ବଲ, ଏଗୁଡ଼ା ଘର ହେଇଛି।
ହୁଁ ହୁଁ
ଠାକୁର ସବୁ ବାପା ଯାହା ଯେଉଁ କଥା ପୂରଣ କରୁଛନ୍ତି, ସେ କରୁଛି। ଆଉ କ'ଣ ଜାଣିଲି ବାପା। ସେଇ ଯେଉଁ ଇଏ ବୁଢ଼ା ତ ପୂଜା କରେ ବାପା। ସେ କୂଅ ଥିଲା, ମୁଁ କୂଅରେ ବାଲ୍ଟି ପକେଇଛି ପାଣି କାଢ଼ିବି। ବାପାରେ ଚାହିଁଲୁ, ଏମିତି ଉଠିଲା ସେ କୂଅରୁ। ସେ କୂଅକୁ ଦୁଇ ଭାଗ କଲା।
ମୋତେ ଡର ମାରିଲା, କେମିତି ପୂଜା କରିବି? ମୋତେ 14-15 ବର୍ଷ ଖଣ୍ଡେ ହେବ, କେମିତି ପୂଜା କରିବି, କ'ଣ କରିବି? ବାପା ଏଇଠି ଆସି ନଙ୍ଗ ହେଇକି ପଡ଼ିଲି। ସେତେବେଳେ ଘର ଫର କିଛି ହେଇନଥିଲା, ଏଗୁଡ଼ା ହେଇନଥିଲା, ଖାଲି ମନ୍ଦିରଟି ହେଇଥିଲା ସେଠି। ଯେମିତି ବାପା ପଡ଼ିଗଲି, ତୁ ବାପା କ'ଣ ମିଛରେ କହୁଛୁ ବୋଲି ଏଠୁ ଉଠି କୂଅକୁ ବାଲ୍ଟି ନେଇ ଗଲା ବେଳକୁ ମୁଁ କୂଅରେ ଯେଉଁ ରୂପ ତାକୁ ଦେଖିଲି ବାପା, ଏମିତି ହେଇକିରି ଗଲା ସରି, ସେ କଡ଼ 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 ଗଲା। ପାଣି କାଢ଼ି ଠାକୁର ପୂଜା କରି ଗଲି ଆଉ।
ସେ କୂଅ ଏଠି ଅଛି?
ସେ କୂଅ ପୋତା ହେଇଗଲାଣି ବାପା। ଆଉ ଯେତେବେଳେ ବାପା ଠାକୁର ଆସନ୍ତି, ବାପା ଆସିବେ, ଠାକୁର ଘରକୁ ଯିବେ, ଠାକୁର ନେଇ ଗୁଡ଼େଇକିରି ଏମିତି ଠିଆ ହେବେ। ଆମେ ବାପା କ'ଣ କରୁ? କ୍ଷୀର ଢାଳିବୁ, ପାଣି ଢାଳିବୁ, ଧୂପ ଦୀପ ଦେଇ ଭୋଗ କରିବୁ, ଯିବୁ। ସେ ଠାକୁରଙ୍କ ପାଖରେ ରହିଥାଏ, ତାଙ୍କ ମନ ଯେତେବେଳେ ବାପା ସେ ଯିବେ ବାହାରି। ବହୁତ ଲୋକ ସବୁ ଦେଖିବାକୁ ଆସୁଥିଲେ, ଠାକୁର ବାହାରିଥିଲେ, ଠାକୁର ନେଇ ଗୋଡ଼େଇକି ଠିଆ ହେଇଥିଲେ। ଆଉ ଯଜ୍ଞ ଯେତେବେଳେ ହୁଏ, ଠାକୁର ବାହାରନ୍ତି ସେ ଗଛରୁ ଓହଳିକି, ତାଙ୍କ ଏ ଗଛରେ ଓହଳିବେ ବାପା, ବଡ଼ ଗଛରେ ଓହଳିବେ, ତାପରେ ରାଜା ବୁଲିବେ, ପୁଣି ଗଛକୁ ଯିବେ, ସେ ବର୍ଷକୁ ଥରେ ବାହାରନ୍ତି। ଆଗେ ବାପା ସବୁବେଳେ ବାହାରିଥିଲେ, ମାସେ 15 ଦିନ। ଏବେ ତ ଦେଖୁନାହିଁ, କାହିଁ ଠାକୁର ନାଁରେ ବାପା ମିଛ।
ଆପଣଙ୍କ ବୟସ କେବେ କେତେ ହେଲା?
ମୋତେ ବାପା ହେଲା 75 ବର୍ଷ ହେଲାଣି।
75 ବର୍ଷ।
ହଁ, ମତେ।
ଏଠି କେତେ ବର୍ଷ ହେଲା ପୂଜା କରୁଛନ୍ତି?
କହୁଛି ବାପା, ମୋତେ 15 ବର୍ଷ ହେଇଗଲା ମୁଁ ଆସିଛି ପୂଜା କରିବାକୁ, 75 ହେଲା, ଯାହା ତୁ ହିସାବ କରିବ। ଆଉ ବୁଢ଼ା ମରିଗଲାଣି, ମୁଁ ପୂଜା କରି। ମୋ ପିଲା ବି ଆସୁଛନ୍ତି ବାପା।
ଆସନ୍ତି।
ଦି ପୁଅ ଯାକ ଆସନ୍ତି, ବଡ଼ ପୁଅ ଆସେ, ସାନ ପୁଅ ଆସେ। ମୁଁ ବାପା ଆଗେ ଧୂପ ଦେବାକୁ ସନ୍ଧ୍ୟାବେଳେ ଆସୁଥିଲି, ଆଉ ଆସିପାରୁନି।
କେତେ ବାଟ ହେଲାଣି ଆସିବା?
ହଁ, ସେ ଛୁଆ ଆସନ୍ତି, ତାଙ୍କୁ ସନ୍ଧ୍ୟା ଦେଇକି ପଳେଇ ଯାଉଛନ୍ତି। ମୁଁ ବାପା ଚାଲିପାରୁନି, ଆସିପାରୁନି। ଆଉ ଇଏ ଠାକୁର ମହିମା ବାପା, ସେଇକି ଯଦି ତୁ ଧାରଣା।
ଠାକୁରଙ୍କ ନାଁ କ'ଣ?
ଧବଳେଶ୍ୱର।
ଧବଳେଶ୍ୱର।
ଧବଳେଶ୍ୱର ମହାଦେବ।
ଧବଳେଶ୍ୱର ମହାଦେବ।
ହଁ।
ଏଇଟା କେଉଁ ଜାଗା? ଜାଗା ନାଁ କ'ଣ?
ତିର୍ତ୍ତୋଲ। ଏ ସେଇଠି ବାପା ଲେଖା ହେଇଛି ଆଗରେ, ଏଇ ଧବଳେଶ୍ୱର ମହାଦେବ ମନ୍ଦିର ଚାହିଁବ, ସେଇଠି ଲେଖା ହେଇଛି ବାପା। ତୁ ଦେଖିବୁ, ସେ ଲେଖା ହେଇଛି ନାଲି ନାଲି ଅକ୍ଷରରେ ଲେଖା ହେଇଛି ବାପା।
ହଉ ହଉ।
ଜାଣିଲୁ ବାପା?
Shambhu Shambhu.